ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ବଢ଼ିଆଟେ ରେସିପି ନେଇକରି ଆସିଛେ। ହୋପ୍ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗ୍ବା। ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଦେଖମା ମୁଇଁ ଏଥିର୍ଲାଗି କାଣା କାଣା ନେଇଛେଁ। ତ ମୁଇଁ ଇନେ ଲହ ଶାଗର ଡଙ୍କ ତିନିଟା ନେଇଛେଁ, ତାହାକେ ଲମ୍ବା ଲମ୍ବା କାଟି ଦେଇଛେଁ। ସାରୁ ଦୁଇଟା, ବାଇଗଣ ଦୁଇଟା, ଆଲୁ ଦୁଇଟା ନେଇଛେଁ, ତାହାକେ ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ। ଆପଣମାନେ ଯେନ୍ତା ବି କାଟି ପାରବେ ଆଉ ଆପଣଙ୍କର ଘରେ ଯାହା ବି ଆଭେଲେବୁଲ୍ ଥିବା ସେଟା ପରିବା ୟୁଜ୍ କରିପାରିବେ। ପିଆଜ ଦୁଇଟା ନେଇଛେଁ, ଟମାଟୋ ଦୁଇଟା ନେଇଛେଁ, ଭଜା ବରି ନେଇଛେଁ, ତାହାକେ ଟିକେ ଛେଚି ଦେଇଛେଁ। ମସଲା ଲାଗି ମୁଇଁ 8-10ଟା ଲେସୁନ, 1 ଇଞ୍ଚ ଅଦା, ଗୋଟେ ପିଆଜ, 2 ଚାମଚ ସୋରଷ, 1 ଚାମଚ ଜିରା, ଶୁଖା ମିର୍ଚା ଦୁଇଟା ନେଇଛେଁ। ତ ଦେଖୁନ୍, ମୁଇଁ ତାକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। 1 ଚାମଚ ନୁନ୍ ଆଉ 1 ଚାମଚ ହଳଦୀ ନେଇଛେଁ। ଫାର୍ଷ୍ଟ ମୁଇଁ ଇନେ କଢ଼େଇରେ 1 ଚାମଚ ତେଲ ନେଇକରି ତାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେବି। ତେଲ ଗରମ ହେଲା ପରେ ମୁଇଁ ଇନେ ଲହ ଶାଗର ଡଙ୍କ ଯେନ୍ କାଟିକରି ରଖିଥିଲି, ତାହାକେ 2 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜବି। ଇନେ ମୁଇଁ ବାଇଗଣକେ ବି ମିଶେଇଦେଲି, କାହିଁକି ବାଇଗଣଟା ସଫ୍ଟ ଜିନିଷ, ତ ବେଶୀ ଟାଇମ୍ ନି ଫ୍ରାଏ କରବେ। ତ ଫ୍ରାଏ ହେଇସାରିଲା ପରେ ମୁଇଁ ତାକେ ଗୋଟେ ଜାଗାରେ କାଢ଼ିଦେଲି। ସେମ୍ କଢ଼େଇରେ ମୁଇଁ ଆଉଥରେ 1 ଚାମଚ ତେଲ ପକେଇକରି ସାରୁ ଆଉ ଆଲୁକେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ତକ୍ ଇନେ ଫ୍ରାଏ କରବି। ସାରୁ ଆଉ ଆଲୁଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ତ ମୁଇଁ ଇନେ ନୁନ୍ ଟିକେ ପକେଇକରି ତାହାକେ ଢାପିଦେବି। 3ରୁ 4 ମିନିଟ୍ ପରେ ସେଟା ଫ୍ରାଏ ହେଇଗଲା ପରେ ମୁଁ ତାକେ ଗୋଟେ ଜାଗାରେ କାଢ଼ିଦେଲି। ଦେଖୁନ୍, ଭଲସେ ଫ୍ରାଏ ହେଇଯାଇଛେ ଦୁଇଟା। ତ ଚାଲୁନ୍ ନେକ୍ସଟ ଷ୍ଟେପ୍କେ। ମୁଇଁ ଇନେ କଢ଼େଇରେ 2 ଚାମଚ ତେଲ ନେଇକରି ତାହାକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେବି। ତେଲଟା ଗରମ ହେଇସାରିଲା ପରେ ମୁଇଁ ଇନେ କାଟିକରି ରଖିଥିବାର ପିଆଜକେ ପକାଇଲି। ତାକେ ଆମେ ହାଲକା ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କର୍ମା ଇନେ। ପିଆଜଟା ଫ୍ରାଏ ହେଇସାରିଲା ପରେ ମୁଇଁ ଯେନ୍ ଇନେ ବାଟିକରି ରଖିଥିବାର ମସଲାଟା ପକାଇବି। ସବୁ ମସଲା ପକାଇ ସାରିଲା ପରେ ମୁଇଁ ଏଇ ମସଲାକେ 3ରୁ 4 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଯେହେତୁ ଏଇଟା ଷୁର୍ସୋ ମସଲା, ବେଶୀ ସମୟ ତକ୍ ଫ୍ରାଏ ନାଇଁ କର, ନହେଲେ ପିତା ହେଇଯିବା। ତାପରେ ମୁଇଁ ଏନେ ମିର୍ଚା ଗୁଣ୍ଡ 2 ଚାମଚ, ହଳଦୀ 1 ଚାମଚ ପକାଇଲି। ଆପଣଙ୍କର ଯଦି ମିର୍ଚା ଗୁଣ୍ଡ ଦରକାର ନାଇନ, ତାହେଲେ ନି ପକାଇବେ, କିନ୍ତୁ ମିର୍ଚା ଗୁଣ୍ଡ ଦେଲେ କଲର୍ଟା ଭଲସେ ଆଏସି, ସେଥିର୍ଲାଗି ମୁଇଁ ଏନେ ପକାଇଲି। ତାପରେ ମୁଇଁ ଏନେ ନୁନ୍ 1 ଚାମଚ ପକାଇଦେବି। ତାପରେ ତାକେ ଭଲସେ ମିକ୍ସ କରିଦେବେ। ମସଲା ଏନେ ହେଇଗଲାନ, ମୁଇଁ ଏବେ ଭାଜି କରି ରଖିଥିବାର ଆଲୁ ଆଉ ସାରୁକେ ପକାଇବି। ତାକେ ଭଲସେ ଘାଣ୍ଟି ଦେଇକରି ତାକେ 2ରୁ 3 ମିନିଟ୍ ତକ୍ ଏନେ ଢାପି କରି ଫ୍ରାଏ କରିବି। ଦେଖୁନ୍, ଇନେ ମସଲାଟା ଡ୍ରାଏ ହେଇଗଲା, ସେଥିଲାଗି ମୁଇଁ ଏନେ ପାନି ଟିକେ ଦେଲି, କାହିଁକି ମସଲା ଡ୍ରାଏ ହେଇଗଲେ ପୋଡ଼ିଯିବା ଆଉ ପିତା ହେଇଯିବା। ଏନେ ଏଇଟା ଆଉ ଟିକେ ସିଝବାର ଅଛି, ତ ସେଥିଲାଗି ମୁଇଁ ଆଉଥରେ ଏଇନା ତାକେ 1 ମିନିଟ୍ ତକ୍ ଢାପିଦେଲି। 1 ମିନିଟ୍ ପରେ ଦେଖୁନ୍, ଏନେ ଆଲୁ ଆଉ ସାରୁ ମସଲା ସାଙ୍ଗେ ଭଲସେ ମିଶି ଯାଇଛେ। ତ ଏନେ ଏଇଟା 90% ସିଝି ଯାଇଛେ, ଆଉ ଟିକେ ଜଷ୍ଟ ସିଝବାର ଅଛି। ତାପରେ ମୁଇଁ ଏନେ ଲହ ଶାଗ ଡଙ୍କ ରଖିଥିଲି ଯେନ୍, ତାକେ ପକାଇଲି, ଭଲସେ ତାକେ ଘାଣ୍ଟି ଦେଲି। ଭଲସେ ତାକେ ଘାଣ୍ଟି ଦେବି ଆଉ ହାଲକା ଏନେ ଟିକେ ନୁନ୍ ପକେଇଦେବି, କାହିଁକି ପରିବାଟା ଜଲ୍ଦି ସିଝିଯିବା। ତ ତାକେ ମୁଇଁ ଏନେ ଆଉଥରେ ଭଲସେ ମିକ୍ସ କରି କରି 2ରୁ 3 ମିନିଟ୍ ତକ୍ ଏନେ ଢାପିଦେବି। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଭଲସେ ଏଇଟା ମସଲା ସାଙ୍ଗେ ମିଶି ଯାଇଛେ। ତ ଆଉଥରେ ତାକେ ଭଲସେ ଘାଣ୍ଟି ଦେବେ। ତ ଦେଖୁନ୍, ଏନେ ମସଲାଟା ଟିକେ ଡ୍ରାଏ ହେଇଯାଇଛେ, ସେଥିର୍ଲାଗି ମୁଇଁ ଏନେ ଟିକେ ପାନି ଦେଇଦେଲି। ଆଉ ପାନି ଦେଇଦେଲେ ପରିବା ବି ଭଲସେ ସିଝବା। ତ ମୁଇଁ ଇନୁ 2ରୁ 3 ମିନିଟ୍ ତକ୍ ତାକେ ଢାପିଦେବି। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏସବୁ ମସଲା ସାଙ୍ଗେ ଭଲସେ ମିଶି ଯାଇଛେ। ତାହାକେ ଆଉ ଟିକେ ଘାଣ୍ଟି ଦେଲି। ତାପରେ ଏଇନା ମୁଇଁ ଭାଜି କରି ରଖିଥିବାର ବରିକେ ପକାଇଦେଲି ଆଉ ଭଲସେ ଘାଣ୍ଟି କରି ତାହାକେ ଏଇନା ମୁଇଁ 2 ମିନିଟ୍ ଲାଗି ଢାପିଦେବି। ଦେଖୁନ୍, ଏଇନା 2 ମିନିଟ୍ ହେଇଗଲା, ଏବେ ମୁଇଁ ତାହାକେ କାଢ଼ିଦେଲି। ତ ଏଇନା ଦେଖିପାରୁଥିବେ, ବରି ସବୁ ପରିବା ଭଲସେ ମସଲା ସାଙ୍ଗେ ମିକ୍ସ ହେଇଗଲାନ। ତ ଏଇଟା ଏଇନେ ସିଝି ବି ଗଲାନ। ତ ମୁଇଁ ଏବେ ଗ୍ୟାସ୍ ଅଫ୍ କରିଦେବି। ତ ସବୁ ପରିବା ସବୁ ମସଲା ସାଙ୍ଗେ ଭଲସେ ସିଝି ଯାଇଛେ ଆଉ ବହୁତ ବଢ଼ିଆ ହେଇଛେ। ତ ଏଇ ରେସିପିଟା କେନ୍ତା ଲାଗଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖୁନ୍। ଆଉ ଯଦି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଲାଇକ୍ କଲେ ମୋତେ ଟିକେ ଆଗକେ ବଢ଼ବାର୍ ଲାଗି ଇଚ୍ଛା ହେବା। ତ ହୋପ୍ ଆପଣମାନେ ବୁଝିପାରୁଥିବେ। ଆଉ କିଛି ବି ଆପଣଙ୍କର ସଜେସନ୍ ମୋତେ ଦେବାର୍ ଲାଗି ଚାହିଁବେ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖୁନ୍। ଜୁହାର ସମସ୍ତଙ୍କୁ।